ବିଧାନସଭା ଆରମ୍ଭରୁ ଆଜି ବି ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। କଂଗ୍ରେସ ଓ ବିଜେଡି ସଦସ୍ୟଙ୍କ ହୋହଲ୍ଲା, ପ୍ଲାକାର୍ଡ ପୋଷ୍ଟର ଧରି ବିରୋଧୀ ସଦସ୍ୟଙ୍କ ନାରାବାଜି। ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି ସୁରମା ପାଢ଼ୀ। ତେବେ ବିଧାନସଭା ଅଚଳ ଉପରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏବଂ ବିଜେପି ବିଧାୟକ ସରୋଜ ପାଢ଼ୀ, କଂଗ୍ରେସ ବିଧାୟକ ନେତା ରାମଚନ୍ଦ୍ର କାଡ଼ାମଙ୍କର ପ୍ରତିକ୍ରିୟା ଆସିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେମାନେ।
ଆମେ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଛୁ ତାକୁ ଆଲୋଚନା କରାଇ ନ ଦେବା, ଗଣତନ୍ତ୍ରକୁ ଦବାଇ ଦେବା, ଇଏ ଯେଉଁ ଷଡ଼ଯନ୍ତ୍ର ଚାଲିଛି। ବର୍ତ୍ତମାନ ଯେଉଁ ବିରୋଧୀ ଦଳ ନେତା ଅଛନ୍ତି ସେ କୋଉଠି ଅଛନ୍ତି? ବର୍ତ୍ତମାନ ବିଧାନସଭା ଚାଲିଛି, ସେ କାହିଁକି ଆସିପାରୁନାହାନ୍ତି? ବିଜେଡ଼ିକୁ କାହିଁକି ସେ ନିୟନ୍ତ୍ରଣ ରଖୁନାହାନ୍ତି? ଆମେ ଯେଉଁ ମୁଦ୍ଦା ଆଣିଛୁ ଏ ରାଜ୍ୟର ସ୍ୱାର୍ଥ ପାଇଁ।
ଆମର ଦାବି ହେଉଛି ଏ ଅର୍ଡ଼ର ଯେଉଁ ସରକାର କରିଛନ୍ତି ସେ ଅର୍ଡ଼ରକୁ ବାତିଲ କରନ୍ତୁ ଏବଂ ଯେଉଁଭଳି ଭାବରେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଏବଂ ସରପଞ୍ଚମାନଙ୍କର କ୍ଷମତା ଥିଲା ପୂର୍ଣ୍ଣ କ୍ଷମତା ପ୍ରଦାନ କରାଯାଉ। ନଚେତ୍ ଲୋକପ୍ରତିନିଧିମାନଙ୍କର, ତ୍ରିସ୍ତରୀୟ ଲୋକପ୍ରତିନିଧିମାନଙ୍କର କୌଣସି କ୍ଷମତା ରହିବ ନାହିଁ ଏବଂ ସାଧାରଣ ଲୋକଙ୍କର କାମ କରିବାର କିଛି ସୁଯୋଗ ରହିବ ନାହିଁ, ତାଙ୍କର ଆନ୍ତରିକତା ରହିବ ନାହିଁ ସାଧାରଣ ଲୋକଙ୍କର କାମ କରିବା ପାଇଁ।
ତାଙ୍କର ନେତା ଦିଲ୍ଲୀରେ, ଇଏ ଏଇଟା ସବୁ ଏପଟ ସେପଟ ହେଉଛନ୍ତି। ୟାଙ୍କ ଦୁଃଖ ବୁଝିବା ପାଇଁ କିଏ ନାହିଁ। କିଏ ହଜିଲେ କି ଗଲେ କି ରହିଲେ ସେଇ କଥା ବୁଝିବା ପାଇଁ କିଏ ନାହିଁ। କ'ଣ ନା 7 ଦିନ ଧରି ହାଉସ୍ ବନ୍ଦ କରିବ, ଏହା ତ ନିଷ୍ପତ୍ତି କରିଛନ୍ତି। କ'ଣ ପାଇଁ? ଏ ଯେଉଁ ଓଡ଼ିଶାର 4 କୋଟି 50 ଲକ୍ଷ ଲୋକ ଅଛନ୍ତି, ସେମାନେ କ'ଣ ଏ ପ୍ରହସନ ଦେଖିବା ପାଇଁ ଆମକୁ ପଠେଇଛନ୍ତି? ଯାହା ତ ପ୍ରହସନ 24 ବର୍ଷ କଲେ, ଆଉ କ'ଣ ଅଛି? ଲୋକେ ଚାହୁଁଛନ୍ତି ହାଉସଟା ଚାଲୁ, ଗୃହ ଚାଲିଲେ ବିଧାୟକମାନେ ଆମେ ସବୁ ଆସିଛୁ, ଲୋକଙ୍କର ସ୍ୱଭାବ ଅସୁବିଧା ଗୃହ ଉପରେ ଉପସ୍ଥାପନ କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।